ଆସନ୍ତାକାଲି ସରିବ ଭାରତ ପାକିସ୍ତାନ ଅସ୍ତ୍ରବିରତି ଅବଧି। ପୁଣି ଆଲୋଚନା କରିବେ ଦୁଇ ଦେଶର ଡିଜିଏମ୍ଓ। ସେପଟେ ଆଗକୁ ଦୁଇ ଦେଶର ସ୍ଥିତି କ'ଣ ହେବ ସେ ସମ୍ପର୍କରେ ବଢ଼ିଛି ସସ୍ପେନ୍ସ। ସିଜ୍ ଫାୟାର ଡେଡଲାଇନ୍ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଥିବା ନେଇ କହିଛନ୍ତି ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଦାର। ଏନେଇ ଅନ୍ତର୍ଜାତୀୟ ଗଣମାଧ୍ୟମ ଏଏଫ୍ପିରେ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ପାକିସ୍ତାନର ସଂସଦରେ ଇସାକ ଦାର ଏମିତି କହିଥିବା ସୂଚନା ମିଳିଛି। ତେବେ ପ୍ରଥମେ ମେ' 12, ପରେ 14 ଏବଂ ଏବେ ମେ' 18 ପର୍ଯ୍ୟନ୍ତ ଭାରତ ପାକିସ୍ତାନ ଅସ୍ତ୍ରବିରତି ଘୁଞ୍ଚିଛି। ତେଣୁ ମେ' 18 ପରେ ପୁଣି ଥରେ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ଭାରତ ବାରମ୍ବାର କହୁଛି ଯେ ଅପରେସନ ସିନ୍ଦୁର କେବଳ ସ୍ଥଗିତ ରହିଛି, ପାକିସ୍ତାନ କିଛି ବି କଲେ ଏହାର ପାଲଟା ଜବାବ ଦିଆଯିବ। ଏଭଳି ପରିସ୍ଥିତିରେ କ'ଣ ହେବ ପରବର୍ତ୍ତୀ ସ୍ଥିତି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ବଢ଼ିଛି। ସିଜ୍ ଫାୟାର ହୋଇଯିବା ପରେ ଅନୁମାନ କରାଯାଉଥିଲା, କାରଣ ଦୁଇ ଦେଶର ଡିଜିଏମ୍ଓ ସ୍ତରରେ ଆଲୋଚନା ହୋଇଥିଲା, ସୀମାରୁ ସୈନ୍ୟଙ୍କ ସଂଖ୍ୟା ହ୍ରାସ କରିବା, ସୀମାରେ ଉତ୍ତେଜନା କମେଇବା, ତା ସହିତ ଗୁଳିଗୋଳା ବର୍ଷଣ କମ୍ କରିବା ନେଇ ଦୁଇ ଦେଶ ମଧ୍ୟରେ ବୁଝାମଣା ହୋଇଥିଲା ଏବଂ ପ୍ରତିଟି ଭାରତୀୟ ତାପରେ ମନେ କରିଥିଲେ କି ওই ବୁଝାମଣା ହୁଏତ ଲମ୍ବା ସମୟ ଧରି ରହିପାରେ। କିନ୍ତୁ ଭାରତ ସରକାର ସ୍ପଷ୍ଟ କରିଥିଲେ କି ଅପରେସନ ସିନ୍ଦୁର ବନ୍ଦ ହୋଇନାହିଁ, ବରଂ ସ୍ଥଗିତ ରଖାଯାଇଛି। କିନ୍ତୁ ଏସବୁ ଭିତରେ ପାକିସ୍ତାନର ଜଣେ ମନ୍ତ୍ରୀ ଇସାକ ଦାର ସଂସଦରେ ବୟାନ ଦେଲେ କି 18 ତାରିଖ ପର୍ଯ୍ୟନ୍ତ ସିଜ୍ ଫାୟାର ବା ଅସ୍ତ୍ରବିରତି ନେଇ ବୁଝାମଣା ହୋଇଛି, ଅର୍ଥାତ୍ 18 ତାରିଖ ପରେ ହେବ କ'ଣ, ଏ ଚର୍ଚ୍ଚା ସମସ୍ତଙ୍କ ମନରେ ଆସିଲା, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସିଲା। ବାସ୍ତବରେ 18 ତାରିଖ ପର୍ଯ୍ୟନ୍ତ ହିଁ ଏଭଳି କିଛି ବୁଝାମଣା ହୋଇଛି କି? 18 ତାରିଖ ପରେ ପୁଣି ଥରେ ଯୁଦ୍ଧ ହେବ କି? ଅର୍ଥାତ୍ ଆସନ୍ତାକାଲି ପରେ ପୁଣି ଥରେ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେବ କି? ଭାରତ ଆକ୍ରମଣ କରିବ କି ବା ପାକିସ୍ତାନ ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କରିବ କି? ଏ ଚର୍ଚ୍ଚା ଭିତରେ ସମସ୍ତଙ୍କର ନଜର ରହିଛି ଆସନ୍ତାକାଲି ପରେ ପାକିସ୍ତାନର ଆଭିମୁଖ୍ୟ କ'ଣ ହେଉଛି ଏବଂ ଦୁଇ ଦେଶର ଡିଜିଏମ୍ଓ ସ୍ତରରେ ପୁଣି ଥରେ ଆଲୋଚନା ହେବ କି? ଯଦି ଦୁଇ ଦେଶର ଡିଜିଏମ୍ଓ ସ୍ତରରେ ଆଲୋଚନା ହୁଏ, ତାହେଲେ କ'ଣ ସବୁ ନିଷ୍କର୍ଷ ଆସିପାରେ? ଏହି ସିଜ୍ ଫାୟାର ବା ଅସ୍ତ୍ରବିରତି ଅବଧିକୁ ପୁଣି ଥରେ ବଢ଼ାଇଯିବ କି ବା ଏହି ସମୟ ଅବଧିକୁ ଆଉ ଥରେ ବଢ଼େଇ ଦିଆଯିବ କି, ଯାହାଫଳରେ ସୀମାରେ ଗୁଳିଗୋଳା ବର୍ଷଣ କମ୍ ହେବ ବା ଆକ୍ରମଣ ପ୍ରତି ଆକ୍ରମଣ ବନ୍ଦ ରହିବ, ଏଭଳି ସ୍ଥିତି ସୃଷ୍ଟି ହେବ କି? ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ। ସେପଟେ ପାକିସ୍ତାନର ମନ୍ତ୍ରୀଙ୍କ ବୟାନକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା କରାଯାଉଛି, କାରଣ ପାକିସ୍ତାନ କ'ଣ କରିବ ବା ପାକିସ୍ତାନର ଆଭିମୁଖ୍ୟ କ'ଣ ତାହା ପାକିସ୍ତାନର ରାଜନେତା ନିର୍ଦ୍ଧାରଣ କରନ୍ତିନି ବା ରାଜନେତା ସେ ସମ୍ପର୍କରେ ବୁଝନ୍ତିନି, ବରଂ ପାକିସ୍ତାନର ଆର୍ମି ବା ମିଲିଟାରୀ ମୁଖ୍ୟ ସେ ହିଁ ସବୁକିଛି ନୀତି ନିୟମ ପ୍ରଣୟନ କରନ୍ତି ବା ସେ ହିଁ ନିଜର ଆଭିମୁଖ୍ୟ କ'ଣ ସେ ସମ୍ପର୍କରେ ଜଣାନ୍ତି। ତେଣୁ ଜଣେ ମନ୍ତ୍ରୀ କେଉଁ ଆଧାରରେ ସେ ଏଭଳି ବୟାନ ଦେଲେ, ତାଙ୍କୁ ବାସ୍ତବରେ ଜଣାଥିଲା କି, ତାଙ୍କ କଥାର ଗୁରୁତ୍ୱ କ'ଣ, ଏ ମଧ୍ୟ ଅନେକ ପ୍ରଶ୍ନ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରୁଛି। 18 ତାରିଖ ପରେ ହେବ କ'ଣ, ଏ କଥା କାହାକୁ ଜଣା ନାହିଁ, କିନ୍ତୁ ପାକିସ୍ତାନର ମନ୍ତ୍ରୀଙ୍କ ବା ଇସାକ ଦାରଙ୍କ ପ୍ରତିକ୍ରିୟା ଶୁଣିବା ପରେ ମନେ ହେଉଛି କି 18 ତାରିଖ ପରେ ହୁଏତ ପାକିସ୍ତାନ ପୁଣି ଥରେ ଆକ୍ରମଣ କରିପାରେ। ବର୍ତ୍ତମାନର ସ୍ଥିତି ଏବଂ ଆଗାମୀ ସମୟରେ କ'ଣ ହୋଇପାରେ, କ'ଣ ସବୁ ଆପଣ ବର୍ତ୍ତମାନ ବିଶ୍ଳେଷଣ କରୁଛନ୍ତି ବା ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି?
ଗୋଟେ ଛୋଟ ଛୁଆର ବୟାନ ଯାହା, ଇସାକ ଦାର ତାଙ୍କର ବୈଦେଶିକ ମନ୍ତ୍ରୀଙ୍କର ବୟାନ ଠିକ ସେହିପରି ବିଭ୍ରାନ୍ତିକର ଏବଂ ତଥ୍ୟବିହୀନ ଏବଂ ସେଥିରେ କୌଣସି ପ୍ରକାରର, ଆମେ ଦେଖିଛୁ ଯେତେ ଥର ବି ସେ ବୟାନ ଦେଇଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ତ ପଲଟି ଯାଇଛନ୍ତି। ତାଙ୍କ ପ୍ରଧାନମନ୍ତ୍ରୀ ତ ଗୋଟେ ମିଛର ମେସିନ, ଯିଏକି ମିଛ କହିବାରେ ଧୁରନ୍ଧର ଅଛନ୍ତି, ଯିଏକି କହିଥିଲେ ତାଙ୍କ ଭାଷଣ ମାଧ୍ୟମରେ ଯେ ରାତି 2:30ରେ ମତେ ମୁନିର ଫୋନ କଲେ ଏବଂ କନଫର୍ମେସନ କରିଥିଲେ ଯେ ଆମ ନୁର ଖାନ ଏୟାରବେସ୍ ସହିତ ଅନ୍ୟ ଏୟାରବେସରେ ଇଣ୍ଡିଆ ଆଟାକ୍ କରିଛି ଏବଂ ତାପରେ ସେ କହିଥିଲେ ଯେ ଭାରତ ଦରଖାସ୍ତ କରିଥିଲା ସିଜ୍ ଫାୟାର। ତେଣୁ ବହୁତ ବଡ ମିଛ କଥା ଏହା, କାରଣ ତମେ ଆମେରିକା ପାଖରେ ଗିଡ଼ଗିଡ଼େଇଥିଲ ଏବଂ ତମ ଡିଜିଏମଙ୍କ ଫୋନ 3:25 10 ତାରିଖ ଦିନ ଆସିଥିଲା ଆମ ଡିଜିଏମଙ୍କ ପାଖକୁ। ତେଣୁ ସବୁ କଥାରେ ତାଙ୍କର ତଥ୍ୟବିହୀନ କଥା ଏବଂ ଯେମିତି ଆପଣ କହିଲେ, 14 ତାରିଖ ଲାଷ୍ଟ ଡିଜିଏମ କଥାବାର୍ତ୍ତା ହେଇଥିଲା ଏବଂ ତାପରେ ସେମାନେ 18 ତାରିଖ ପର୍ଯ୍ୟନ୍ତ ସେ ପଲିସିକୁ ଏକ୍ସଟେଣ୍ଡ କରିଥିଲେ, ଯୋଉଟା ଇସାକ ଦାରଙ୍କର ବୟାନ ରହିଛି ଯେ ଯଦି ସିନ୍ଧୁ ଜଳ ବିବାଦର ରିଓପନ ନ ହୁଏ ତେବେ ଏ ସିଜ୍ ଫାୟାରକୁ ଆମେ ମାନିବୁନି। ତେଣୁ ଏପରି କଥା ଦ୍ୱାରା ସେମାନେ ନିଜେ ବର୍ତ୍ତମାନ ପାକିସ୍ତାନ ଜନସାଧାରଣଙ୍କ ଦ୍ୱାରା ଘେରି ହେଇଛନ୍ତି, କାରଣ ପାକିସ୍ତାନ ଜନସାଧାରଣ ବର୍ତ୍ତମାନ ମୁନିରକୁ ଏବଂ ଶାହବାଜ ଶରୀଫକୁ ପ୍ରୁଫ ମାଗୁଛନ୍ତି, "Where is your proof?" ଯାହାକି ଏମିତିକି ଆମେ ଦେଖୁଛୁ ଇଣ୍ଡିଆରେ ତାଙ୍କର ସବୁ ସମୟରେ ଭିଡିଓ ଏବଂ ଫଟୋ ଜାରି କରାଯାଉଛି, ପ୍ରେସମିଟ୍ ମାଧ୍ୟମରେ ପ୍ରୁଫ ଦେଖାଯାଉଛି, ତମେ ଆମକୁ କାହିଁକି ପ୍ରୁଫ ଦେଖାଉନ? ତେଣୁ ଏସବୁ ସମସ୍ୟା ଭିତରେ ଯୋଉ ମିଛ କହିବା ଏବଂ ଇଣ୍ଟରନ୍ୟାସନାଲ ମିଡିଆ ପାଖରେ ବ୍ଲେମ୍ ହବା ଦ୍ୱାରା ବର୍ତ୍ତମାନ ପାକିସ୍ତାନ ନିଜର ସ୍ଥିତି ହରାଇ ଦେଇଛି।
ମନ୍ତ୍ରୀଙ୍କର ଏଭଳି ବିବୃତ୍ତି ଦେବା ପଛର କାରଣ କ'ଣ ହୋଇପାରେ ତାହେଲେ? ଜନତାଙ୍କ ଭିତରେ ଅନୁକମ୍ପା ପାଇବା ବା ନିଜ ସରକାରର ନିଜର କୌଣସି ଛବି ପରିବର୍ତ୍ତନ କରିବା ପାଇଁ ଏ ଚେଷ୍ଟା ଥିଲା କି?
ହନୁ ମଲା ବେଳେ ସତ କୁହେ, କିନ୍ତୁ ଏମାନେ ମଲା ବେଳେ ମଧ୍ୟ ମିଛ କହୁଛନ୍ତି। ତେଣୁ ୟାଙ୍କର ବର୍ତ୍ତମାନ କେବଳ ମାତ୍ର ପବ୍ଲିକ ଯୋଉ ପ୍ରକାର ଭୁଆଁ ବୁଲେଇ ରଖିବା ପବ୍ଲିକକୁ ଏବଂ ମିଛ କହି ଗୋଟେ କ୍ଷମତା ଭିତରେ ରହିବା, କାରଣ ତାଙ୍କ ପାଖରେ କ୍ଷମତାର କୌଣସି ପ୍ରକାରର ବ୍ୟବହାର ପାଇଁ କୌଣସି ସଦୁପଯୋଗ ନଥାଏ। ମିଲିଟାରୀ ଯାହା କହନ୍ତି ତାକୁ ସେମାନେ ରିପିଟ୍ କରନ୍ତି ଆଉ ମିଲିଟାରୀ ଅଣ୍ଡର ହେଇ ସେମାନେ ସଖୀ କଣ୍ଡେଇ ଥାନ୍ତି। ତେଣୁ ବର୍ତ୍ତମାନର ବୟାନ ଯେ ପ୍ରକୃତରେ ସିଜ୍ ଫାୟାର 18 ତାରିଖ ପର୍ଯ୍ୟନ୍ତ ରହିବ ବା 18 ତାରିଖ ପରେ କଣ ହବ, ତାହା ଭୁଜରେ ରାଜନାଥ ସିଂ ଯେତେବେଳେ କହିଥିଲେ ଯେ ଏଇ ଟ୍ରେଲର ଆମେ ଦେଇଥିଲୁ ଏବଂ ପିକ୍ଚର ବାକି ଅଛି, ଯୋଉ କଥା ସେ ସେଥିରେ ଏଇ କଥା କହିଥିଲେ ଯେ ଅପରେସନ ସିନ୍ଦୁର ଅନ୍ ଅଛି ବର୍ତ୍ତମାନ ସୁଦ୍ଧା, ତାହା ସରିନାହିଁ। ତେଣୁ ଏ କଥାକୁ ଯଦି ଗୁରୁତ୍ୱାରୋପ କରେ ପାକିସ୍ତାନ, ତେବେ ସେ ନିଜେ ଏଷ୍ଟିମେଟ କରିପାରିବ what is our position particularly in the globe। ତେଣୁ ବର୍ତ୍ତମାନ ଏଇ ବିଭ୍ରାନ୍ତିକର ବୟାନ ମନ୍ତ୍ରୀମାନଙ୍କର ବା ତାଙ୍କ ବିଦେଶ ମନ୍ତ୍ରୀ କୁହନ୍ତୁ, ତାଙ୍କର ଡେପୁଟି ପିଏମ କଥା କୁହନ୍ତୁ ବା ତାଙ୍କ ପିଏମ କଥା କୁହନ୍ତୁ, ମୁନିର କଥା ବି କୁହନ୍ତୁ, ସେମାନଙ୍କ ବୟାନର କୌଣସି ଆମେ ଆଧାର ବା କୌଣସି ତଥ୍ୟ ଆମେ ପାଉନାହୁଁ।
ବିଲକୁଲ କୌଣସି ଆଧାର ନାହିଁ ବା ତଥ୍ୟ ନାହିଁ, ସେ କଥା ଠିକ୍, କିନ୍ତୁ ପାକିସ୍ତାନକୁ କେବେ ମଧ୍ୟ ବିଶ୍ୱାସ କରାଯାଇ ନପାରେ। ଯଦି ପାକିସ୍ତାନ 18 ତାରିଖ ପରେ ପୁଣି ଥରେ ଆକ୍ରମଣ କରିବା ପାଇଁ ଯୋଜନା କରିଥିବ, ଏ କଥା ମଧ୍ୟ କୁହାଯାଇ ନପାରେ, କାରଣ ପାକିସ୍ତାନକୁ କେବେ ମଧ୍ୟ ବିଶ୍ୱାସ କରିବା ସମ୍ଭବ ନୁହେଁ। ଏବଂ ସେଦିନ ମଧ୍ୟ ଆମେ ଦେଖିଥିଲେ ଡିଜିଏମ୍ଓ ବୈଠକ ପରେ ପରେ ପ୍ରାୟତଃ 2ରୁ 3 ଘଣ୍ଟା ପରେ ପୁଣି ଥରେ ପାକିସ୍ତାନ ଉଲ୍ଲଂଘନ କରିଥିଲା ଏବଂ କିଛି ଡ୍ରୋନ୍ ପଠାଇଥିଲା, ଏ ଖବର ମଧ୍ୟ ଆସିଥିଲା। ତେଣୁ ପାକିସ୍ତାନ ପ୍ରତି ଆମେ ସର୍ବଦା ସତର୍କ ରହିବା ଦରକାର। ବର୍ତ୍ତମାନର ସ୍ଥିତିକୁ ନେଇ ଆମର ପ୍ରସ୍ତୁତି କିଭଳି ଥାଇପାରେ ଆପଣ ମନେ କରୁଛନ୍ତି?
ଦେଖନ୍ତୁ, ଆମର ପ୍ରଥମ ସିନ୍ଦୁର ଅପରେସନ ବେଳେ ଆମେ ଯୋଉ 7 ତାରିଖ ଦିନ ଆଟାକ୍ କରିଥିଲୁ ଏବଂ ଯୋଉଥିରେ କି ଆମେ ତାଙ୍କର 9ଟି ଯୋଉ ଆତଙ୍କବାଦୀ ଗଡ଼, 11ଟି ଏୟାର ବେସ୍, 3ଟି ଏୟାର ଡିଫେନ୍ସ ସିଷ୍ଟମ ଏବଂ 600ଟି ଡ୍ରୋନ୍, ତା ସହିତ 100ରୁ ଅଧିକ ଆତଙ୍କବାଦୀ ଏବଂ 40 ଜଣ ସୈନ୍ୟଙ୍କୁ ନିହତ କରିବାରେ ସମର୍ଥ ହୋଇଥିଲେ। ଏବଂ ତାପରେ ସବୁଠୁ ବଡ଼ କଥା, ପାକିସ୍ତାନ ଭିତରେ ପଶି ଚାଇନା ଏୟାର ଡିଫେନ୍ସ ନଷ୍ଟ କରି ଆମେ ତାଙ୍କର ଏୟାରବେସ୍ ଉଡ଼େଇ ଦେଇଥିଲୁ ଏବଂ ଯାହାକି ସେମାନେ ମାନିଥିଲେ ମଧ୍ୟ ବର୍ତ୍ତମାନ ଗ୍ଲୋବାଲ ମିଡିଆରେ। ତେଣୁ ବର୍ତ୍ତମାନର ପ୍ରିପାରେସନ ଭିତ୍ତି ଆପଣ କହୁଛନ୍ତି ପାକିସ୍ତାନ ପାଖରେ ଅଛି କଣ? ସେମାନେ ତ ଏମିତି ଫାଇନାନ୍ସିଆଲି କଲାପ୍ସ ହେଇକି ରହିଛନ୍ତି। ସେମାନେ ଚାଇନା ଆମେରିକାକୁ ଭିକର ଡଲା ପାତିକି ରହିଛନ୍ତି, ସେମାନେ ଦେଲେ ଏମାନେ ଚଳିବେ। ତେଣୁ ବର୍ତ୍ତମାନ ଆଇଏମଏଫ ର ପଇସା ତାଙ୍କୁ ଖର୍ଚ୍ଚ କରିବା ପାଇଁ ଆଉ କିଛି ବାଟ ଦେଖାଗଲାନି। ଆତଙ୍କବାଦୀ ମାନଙ୍କୁ କୋଟିଏ ଟଙ୍କା ଲେଖାଏଁ ଯୋଉ ପ୍ରକାର ସେମାନେ ଦାନ କରିଦେଲେ। ତେଣୁ ବର୍ତ୍ତମାନ ଆତଙ୍କବାଦୀ ଏବଂ ମିଲିଟାରୀ କଥାରେ ଯୋଉ ଦେଶ ଚାଲିଛି, ସେ ଦେଶରେ ଆପଣ କାଉଣ୍ଟର ଅଫେନ୍ସିଭ ଆଶା କେମିତି କରିବେ? ହଁ, ଏଇ କଥା ଯେ ବର୍ତ୍ତମାନ ଯଦି ଆମେ ଭାରତ କଥା କହିବା, ଭାରତ ବର୍ତ୍ତମାନ ଯୋଉ ପ୍ରିପାରେସନରେ ଅଛି, ଭାରତର ରାଫେଲ କୁହନ୍ତୁ, ଭାରତର ଆଇଏନଏସ୍ ବିକ୍ରାନ୍ତ କୁହନ୍ତୁ, ଭାରତର ବ୍ରହ୍ମୋସ କଥା କୁହନ୍ତୁ, ଭାରତର S-400 କଥା କୁହନ୍ତୁ, ସବୁ କିଛି ବର୍ତ୍ତମାନ ସଜାଗ ହେଇ ରହିଛି। ସୈନ୍ୟବାହିନୀ ମାନେ ଜୋସରେ ଅଛନ୍ତି, ଯେପରି ଭାବରେ ଆମ ଲିଡର ମାନେ ତାକୁ ମୋଟିଭେସନ ଦେଇଛନ୍ତି।
ଅର୍ଥାତ୍ ପାକିସ୍ତାନର କୌଣସି ଧମକ ବା ପ୍ରତିକ୍ରିୟା ଯାଏ ଆସେ ନାହିଁ। ଆମେ ସର୍ବଦା ଯେମିତି ପ୍ରସ୍ତୁତ ଅଛେ ସାମ୍ନା କରିବା ପାଇଁ, ସର୍ବଦା ଭାରତୀୟ ସେନା ମଧ୍ୟ ସେମିତି ପ୍ରସ୍ତୁତ ହୋଇ ଅଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଆପଣଙ୍କ ମତାମତ ପାଇଁ। ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ଆତଙ୍କବାଦ ବିରୋଧୀ ଲଢ଼େଇ ନେଇ ସର୍ବଦଳୀୟ ଟିମ୍ ଗଠନ। ପ୍ରତି ଟିମ୍ରେ ରହିବେ 7 ପ୍ରମୁଖ ସାଂସଦ। ନେତୃତ୍ୱ ନେବେ ଶଶି ଥରୁର, ସଞ୍ଜୟ ଝା, ରବିଶଙ୍କର ପ୍ରସାଦ, ବୈଜୟନ୍ତ ପଣ୍ଡା। କାନିମୋଝି, ସୁପ୍ରିୟା ସୁଲେ, ଶ୍ରୀକାନ୍ତ ଏକନାଥ ସିନ୍ଦେ ବି ନେତୃତ୍ୱ ନେବେ। ଆତଙ୍କବାଦ ବିରୁଦ୍ଧରେ ଭାରତର ଶୂନ୍ୟ ସହନଶୀଳତା ବାର୍ତ୍ତା ପହଞ୍ଚାଇବେ ସାଂସଦ।
କମିଂ ଅପ୍ ର ପ୍ରାୟୋଜକ
ODM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Bulletin ଆରମ୍ଭ କରିବା ଏକ ବଡ଼ ଖବର।